ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ସାମ୍ବିଧାନିକ ଶାସନ ସମ୍ପର୍କରେ। ସାମ୍ବିଧାନିକ ଶାସନ ବ୍ୟବସ୍ଥା ମାନବ ଜୀବନକୁ ଶୃଙ୍ଖଳିତ, ସୁବ୍ୟବସ୍ଥିତ ଓ ସୁସଂଯତ କରିଥାଏ। ସମ୍ବିଧାନ ମାଧ୍ୟମରେ ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜ ନାଗରିକମାନଙ୍କୁ ଯେଉଁ ନିୟମ ମଧ୍ୟରେ ବାନ୍ଧି ରଖନ୍ତି, ତାହା ହିଁ ଏକ ଆଦର୍ଶ ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇଥାଏ। ଏହି ପରିପ୍ରେକ୍ଷୀରେ ମଧ୍ୟଯୁଗୀୟ ୟୁରୋପରେ ସାମ୍ବିଧାନିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଥିଲା, ସେହି ଦୌଡ଼ରେ ଯୁକ୍ତରାଷ୍ଟ୍ର ଆମେରିକା କିଭଳି ସାମ୍ବିଧାନିକ ବ୍ୟବସ୍ଥାର ପ୍ରଚଳନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆମେରିକାର ଶାସନ ବ୍ୟବସ୍ଥା ଓ ନୀତିଗୁଡ଼ିକୁ କିଏ କାର୍ଯ୍ୟକାରୀ କରିଥାନ୍ତି? ଉତ୍ତର, ରାଷ୍ଟ୍ରପତି। ପ୍ରଶ୍ନ 2, ଆମେରିକାର ରାଷ୍ଟ୍ରପତିଙ୍କୁ ଶାସନ କାର୍ଯ୍ୟରେ କେଉଁମାନେ ସହାୟତା ପ୍ରଦାନ କରନ୍ତି? ଉତ୍ତର, ରାଷ୍ଟ୍ରପତିଙ୍କର କ୍ୟାବିନେଟ୍ ପରିଷଦ। ପ୍ରଶ୍ନ 3, ଆମେରିକାର ଶାସନ ବ୍ୟବସ୍ଥାର ହାନି ଲାଭ ପାଇଁ କାହାକୁ ଦାୟୀ କରାଯାଏ? ଉତ୍ତର, ରାଷ୍ଟ୍ରପତିଙ୍କୁ। ପ୍ରଶ୍ନ 4, ଆମେରିକାର ବିଚାର ବ୍ୟବସ୍ଥା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଉତ୍ତର, ଆମେରିକାର ଉଚ୍ଚ ନ୍ୟାୟାଳୟ ଦ୍ୱାରା। ପ୍ରଶ୍ନ 5, ଉଚ୍ଚ ନ୍ୟାୟାଳୟ କେଉଁ କେଉଁ ଦାୟିତ୍ୱ ସମ୍ପାଦନା କରିଥାଏ? ଉତ୍ତର, ବିଭିନ୍ନ ନୀତି ନିୟମ ଗୁଡ଼ିକ ବ୍ୟାଖ୍ୟା କରିଥାଏ, ମକଦ୍ଦମା ଗୁଡ଼ିକର ନିଷ୍ପତ୍ତି କରିଥାଏ ପ୍ରଣାଳୀବଦ୍ଧ ଭାବରେ ଓ ବିଭିନ୍ନ ନିୟମର ଦ୍ୱନ୍ଦ୍ୱଗୁଡ଼ିକୁ ନୀତି ମୁତାବକ ସମାଧାନ କରିଥାଏ। ପ୍ରଶ୍ନ 6, ଆମେରିକାର ବ୍ୟବସ୍ଥାପିକା ସଭାର କ୍ଷମତାଗୁଡ଼ିକୁ ମୁଖ୍ୟତଃ କିଏ ଉପଭୋଗ କରିଥାନ୍ତି? ଉତ୍ତର, ରାଷ୍ଟ୍ରପତି। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ଆମେରିକାର ସମ୍ବିଧାନରେ କ୍ଷମତା ନିୟନ୍ତ୍ରଣ ଓ ସନ୍ତୁଳନ ବ୍ୟବସ୍ଥା ପ୍ରଚଳନ କରାଯାଇଛି? ଉତ୍ତର, ଦମନମୂଳକ ଶାସନ ନୀତିକୁ ନିୟନ୍ତ୍ରଣ କରିବା ପାଇଁ। ପ୍ରଶ୍ନ 8, ଆମେରିକୀୟ ସମ୍ବିଧାନର କେଉଁ ବୈଶିଷ୍ଟ୍ୟଟି କ୍ଷମତା ନିୟନ୍ତ୍ରଣ ଓ ସନ୍ତୁଳନର ସୂଚନା ଦେଇଥାଏ? ଉତ୍ତର, କ୍ଷମତା ପୃଥକୀକରଣ ବ୍ୟବସ୍ଥା। ପ୍ରଶ୍ନ 9, ଆମେରିକାର ସମ୍ବିଧାନରେ କେଉଁ ବ୍ୟବସ୍ଥା କ୍ଷମତାର ଅପବ୍ୟବହାରକୁ ନିୟନ୍ତ୍ରଣ କରିଥାଏ? ଉତ୍ତର, ଶାସନ ବ୍ୟବସ୍ଥା ଓ ବ୍ୟବସ୍ଥାପିକା ଠାରୁ ବିଚାର ବିଭାଗର ପୃଥକୀକରଣ। ପ୍ରଶ୍ନ 10, ଶାସନପାଳିକାର କ୍ଷମତାରେ ଆମେରିକାର କେଉଁ ସଦସ୍ୟମାନେ କ୍ଷମତା ଉପଭୋଗ କରିଥାନ୍ତି? ଉତ୍ତର, କଂଗ୍ରେସର ସଦସ୍ୟମାନେ। ପ୍ରଶ୍ନ 11। ଆମେରିକୀୟ ରାଷ୍ଟ୍ରପତିଙ୍କର ବିଭିନ୍ନ ବୈଦେଶିକ ରାଜିନାମା ସ୍ୱାକ୍ଷର ଏବଂ ନିଯୁକ୍ତିମୂଳକ କ୍ଷମତାକୁ କେଉଁମାନେ ନିୟନ୍ତ୍ରଣ କରିପାରନ୍ତି? ଉତ୍ତର, କଂଗ୍ରେସର ସଦସ୍ୟମାନେ। ପ୍ରଶ୍ନ 12। ଆମେରିକାର ବ୍ୟବସ୍ଥାପିକା ସଭାକୁ କେଉଁ କ୍ଷମତା ବଳରେ ରାଷ୍ଟ୍ରପତି ନିୟନ୍ତ୍ରଣ କରନ୍ତି? ଉତ୍ତର, ନିଷେଧ ଅଧିକାର କ୍ଷମତା ବଳରେ। ପ୍ରଶ୍ନ 13। ବିଚାର ବିଭାଗରେ ରାଷ୍ଟ୍ରପତି କେଉଁ କ୍ଷମତାକୁ ପ୍ରୟୋଗ କରିପାରନ୍ତି? ଉତ୍ତର, ନ୍ୟାୟାଳୟରେ ଦୋଷୀମାନଙ୍କୁ କ୍ଷମା ପ୍ରଦାନ କରିପାରନ୍ତି ଏବଂ ଦଣ୍ଡ ସ୍ଥଗିତ କରିପାରନ୍ତି। ପ୍ରଶ୍ନ 14। କେଉଁ କାରଣ ଯୋଗୁଁ ଆମେରିକାର ସମ୍ବିଧାନ ନିର୍ମାତାମାନେ କ୍ଷମତା ପ୍ରୟୋଗ ସମୟରେ ନିୟନ୍ତ୍ରଣ ବ୍ୟବସ୍ଥାର ପ୍ରଚଳନ କରିଥିଲେ? ଉତ୍ତର, ଶାସନ କ୍ଷେତ୍ରରେ ଏକଛତ୍ରବାଦକୁ ପ୍ରଶ୍ରୟ ନ ଦେବା ପାଇଁ। ପ୍ରଶ୍ନ 15। ଯୁକ୍ତରାଷ୍ଟ୍ର ଆମେରିକାରେ ବିଚାର ବିଭାଗର ସର୍ବୋଚ୍ଚ କ୍ଷମତା କେଉଁ ଅନୁଷ୍ଠାନ ପାଖରେ ନ୍ୟସ୍ତ ଥାଏ? ଉତ୍ତର, ସର୍ବୋଚ୍ଚ ନ୍ୟାୟାଳୟ ନିକଟରେ ନ୍ୟସ୍ତ ଥାଏ। ପ୍ରଶ୍ନ 16। ଯୁକ୍ତରାଷ୍ଟ୍ର ଆମେରିକାରେ କିଭଳି ସରକାର ପ୍ରତିଷ୍ଠା କରାଯିବାର ବ୍ୟବସ୍ଥା ରହିଅଛି? ଉତ୍ତର, ସଂଘୀୟ ସରକାର। ପ୍ରଶ୍ନ 17। ଆମେରିକାର ସଂଘୀୟ ସରକାର ବ୍ୟବସ୍ଥାରେ କିଭଳି ଶାସନ ପଦ୍ଧତି ପ୍ରଚଳିତ ହୋଇଥିବା ଦେଖାଯାଏ? ଉତ୍ତର, ସଂଘୀୟ ରାଷ୍ଟ୍ରଗୁଡ଼ିକ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ନିଜେ ସ୍ୱାଧୀନ ଭାବରେ ନିଜର ଶାସନ ପରିଚାଳନା କରିପାରନ୍ତି। ପ୍ରଶ୍ନ 18। ଆମେରିକା ସମ୍ବିଧାନର ଧାରା 1 ଅନୁଯାୟୀ ସଂଘୀୟ ସରକାର ନିକଟରେ କେତୋଟି କ୍ଷମତା ନ୍ୟସ୍ତ ଥାଏ ଓ ରାଜ୍ୟଗୁଡ଼ିକ ନିକଟରେ କେଉଁ କ୍ଷମତା ରହିଥାଏ? ଉତ୍ତର, 18ଟି କ୍ଷମତା ରହିଥାଏ ଓ ରାଜ୍ୟଗୁଡ଼ିକ ନିକଟରେ ଅବଶିଷ୍ଟ କ୍ଷମତା ରହିଥାଏ। ପ୍ରଶ୍ନ 19। ଆମେରିକାର ସମ୍ବିଧାନ ଅନୁଯାୟୀ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟରେ କନ୍ଦଳ ଉପୁଜିଲେ କିଏ ସମାଧାନ କରିଥାଏ? ଉତ୍ତର, ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଶ୍ନ 20। ଆମେରିକାର ସମ୍ବିଧାନ ଅନୁଯାୟୀ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କିଭଳି କ୍ଷମତାର ଉପଭୋଗ କରିଥାନ୍ତି? ଉତ୍ତର, ରାଜ୍ୟ ସରକାର ଏକ ସ୍ୱୟଂଶାସିତ ହୋଇଥିବା କାରଣରୁ କେନ୍ଦ୍ର ତା ଉପରେ କ୍ଷମତା ପ୍ରୟୋଗ କରିପାରେ ନାହିଁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।